ପୁରୁଣା ରୋଗ ପୁଣି ମାଡ଼ି ବସିଲା, କଳି ଲାଗିଲେ କଂଗ୍ରେସିଆ। ବନ୍ଧୁ ମିଳନ ନାଁରେ ଭୁବନେଶ୍ୱର ପାନ୍ଥନିବାସରେ ବିଦ୍ରୋହର ବିଗୁଲ ଫୁଙ୍କିଛନ୍ତି ନେତା କର୍ମୀ। ନିରଞ୍ଜନ ପଟ୍ଟନାୟକଙ୍କୁ ପିସିସି ସଭାପତି ପଦରୁ ହଟାଇବାକୁ ଦାବି କରିଛନ୍ତି। ଦଳର ଦୁର୍ବଳ ପ୍ରଦର୍ଶନ ଲାଗି ପିସିସିର ନବକଳେବର ଦରକାର ବୋଲି କହିଛନ୍ତି ଏମାନେ। ଏହି ମେଳିରେ ଏକାଠି ହୋଇଥିଲେ ବାପି ସର୍କେଲ, ମୁରଲୀଧର ଜେନା, ଅବଦୁଲ ବାରି, କୁମାର ଚିରଞ୍ଜୀବୀ, ଅଶୋକ ସାମଲ, ସନତ ଦାସ ପ୍ରମୁଖ। ନିରଞ୍ଜନଙ୍କୁ ହଟାଇ କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମଙ୍କୁ ରାଜ୍ୟ କଂଗ୍ରେସ ମୁଖିଆ ଭାର ଦେବାକୁ ଦାବି ହୋଇଛି। ବୈଠକ ଏହା ସ୍ପଷ୍ଟ କରୁଥିଲା, ଯେତିକି ଆସିଛନ୍ତି ତାଠାରୁ ବେଶୀ ପ୍ରଚ୍ଛଦ ପଟରେ ଥାଇ ଗୋଟି ଚଳାଉଛନ୍ତି। ସନ୍ଦେହ ମୁକିମଙ୍କ ଆଡ଼କୁ ତ ନିଶ୍ଚୟ ଯାଉଛି, ଯାହା ସତ, ଏବଂ ଏହା ଖୋଦ୍ ନିରଞ୍ଜନଙ୍କ ଚାଲ ବୋଲି ବି ଚର୍ଚ୍ଚା ହେଉଛି। କାରଣ ଏହା କୁହାଯାଉଛି କି ଏ ବୈଠକରେ ଆସିଥିବା ଅଧିକାଂଶ ନେତା କର୍ମୀ ନିରଞ୍ଜନଙ୍କ କ୍ୟାମ୍ପର, ଏପରିକି ଖୋଦ୍ ମୁକିମ ମଧ୍ୟ ନିରଞ୍ଜନଙ୍କର ଖୁବ୍ ଘନିଷ୍ଠ। ନିରଞ୍ଜନ କିନ୍ତୁ କହିଛନ୍ତି, ମୋ ସଭାପତି ରହିବାରେ ଲାଳସା ନାହିଁ, ମୋତେ ଏଥିରୁ ମୁକ୍ତି ମିଳୁ।
କଂଗ୍ରେସଟାକୁ ରିଭାଇଭ୍ କରିବା ପାଇଁ ମୁଁ ନିଜେ ବ୍ୟକ୍ତିଗତ ବି ଚାହେଁ ଏବଂ ସମସ୍ତେ ବି ଚାହୁଁଛନ୍ତି। ତ ଅଲ୍ ଲାଇକ୍ ମାଇଣ୍ଡେଡ୍ ପିପଲ୍ ଗୋଟେ ଜାଗାରେ ବସିକିରି ଆମେ ଚାହୁଁଛୁ କେମିତି କଂଗ୍ରେସ ରିଭାଇଭ୍ କରୁ। ତ କାଲି ସକାଳେ ଆମେ ପିସି ସଭାପତିକୁ ଭେଟିବୁ, ତା ଦେହରେ କ'ଣ ଅସୁବିଧା ଅଛି? ଆମେ କାହାକୁ ବିରୋଧ କରିବା ପାଇଁ ଏଠି ବସିନୁ କି କାହାକୁ ସମର୍ଥନ ଦେବା ପାଇଁ ମୁଁ ବସିନି।
କିନ୍ତୁ ନବକଳେବର ଆଶା ରଖିକି ବସିଛନ୍ତି।
ଆଜ୍ଞା, ନିଶ୍ଚିତ।
ମୁଁ ଯେଉଁ ବିଷୟରେ ଜାଣିନି, କାହା ବିଷୟରେ କମେଣ୍ଟ ଦେବା ପାଇଁ ଚାହେଁନି। ମୁଁ ବାପି ସକଳ ସପୋର୍ଟ କରୁଛି କି ବିରୋଧ କରୁଛି, ହଁ, ମୋର ସମସ୍ତେ ସମାନ। ମୋର କାହା ପ୍ରତି କୌଣସି ଆକ୍ରୋଶମୂଳକ ଭାବନା ନାହିଁ। ଯଦି ଏ କାର୍ଯ୍ୟ କରିକି ମୋତେ ଟିକେ ରକ୍ଷା କରିଦିଅନ୍ତେ, ମୁଁ ସେମାନଙ୍କ ପ୍ରତି କୃତଜ୍ଞ ହୁଅନ୍ତି। ହରାନ୍ତୁ, ଦିଲ୍ଲୀରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ, କିଏ ମନା କରୁଛି? ଏମାନଙ୍କର ଯଦି ତାକତ ଅଛି, କରନ୍ତୁ।
ନିଶ୍ଚିତ ଭାବରେ ଏ ପୁରୁଣା ରୋଗ ନା ପ୍ରକୃତରେ ଚାଲ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ମୋ ସହିତ ଯୋଡ଼ି ହୋଇଛନ୍ତି କିଷାନ ବାରାଇ। କିଷାନ, ପ୍ରକୃତରେ ଯଦିଓ ପୁରୁଣା ରୋଗ ବୋଲି ଜଣାପଡ଼ୁଛି, କିନ୍ତୁ ଘଟଣା ପଛର ଘଟଣା ଆଉ କିଛି କି ଯେମିତି କୁହାଯାଉଛି ଯେ ଇଏ ଚାଲ ହେଇପାରେ? କାରଣ ଯେଉଁମାନେ ବସିକି ବୈଠକ କରୁଥିଲେ ବନ୍ଧୁ ମିଳନ ନାଁରେ, କଂଗ୍ରେସର ପୁନରୁଦ୍ଧାର ନା ଇଏ ଗୋଟେ ପ୍ରକାର ଚାଲ, ନିଜ ହାତରେ ବା ନିଜ ସଂଗଠନ ଭିତରେ, ନିଜ ଗୋଷ୍ଠୀ ଭିତରେ ହିଁ କ୍ଷମତାକୁ ରଖିବାର?
ଇତିଶ୍ରୀ, କଂଗ୍ରେସ ଭିତରେ କିଏ କେତେବେଳେ କ'ଣ ଗୋଟି ଚଳାଏ ତାହା ଜାଣିବା ବଡ଼ ମୁସ୍କିଲ ଆଉ ବଡ଼ ସହଜ ବି। ଦୁଇଟା କଥା, ଏତେ ରସାତଳକୁ ଗଲାଣି କଂଗ୍ରେସର ପ୍ରଦର୍ଶନ, କଂଗ୍ରେସ ରାଜ୍ୟରେ ଏତେ ବିପର୍ଯ୍ୟୟ ଭୋଗୁଛି, କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି କଂଗ୍ରେସିଆଙ୍କ ଭିତରେ କଳି ଏଯାଏଁ ତୁଟୁନି, କନ୍ଦଳ ତୁଟୁନି। କିନ୍ତୁ ହଠାତ୍ ଆଜି ଯେଉଁ ଭଳିଆ ଆପଣ ଦେଖନ୍ତୁ, ବୋଧହୁଏ ଏହାର ଏଇ ଯେଉଁ ପୁରା ରଚନା, ପୁରା ଘଟଣାକୁ ଦେଖିବେ, ଯେଉଁମାନେ ଆଜି ଯୋଗ ଦେଇଥିଲେ ଏଙ୍କୁ ଆପଣ ପୂର୍ବରୁ ଜାଣିଥିବେ, କାହିଁକି କଂଗ୍ରେସର ଯେଉଁ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଅଛି, ନିରଞ୍ଜନ ପଟ୍ଟନାୟକ ଗୋଟେ ଗୋଷ୍ଠୀ ଅଛି, ଅନ୍ୟ ନେତାମାନଙ୍କର ଅଲଗା ଗୋଷ୍ଠୀ ଅଛି, ଏମାନେ ପ୍ରାୟତଃ ସବୁ ନିରଞ୍ଜନଙ୍କ କ୍ୟାମ୍ପର ବୋଲି ପୂର୍ବରୁ ଏମାନଙ୍କର ଚିହ୍ନା ପରିଚୟ ରହିଛି। କାରଣ ନିରଞ୍ଜନ ପଟ୍ଟନାୟକ ସଭାପତି ହୁଅନ୍ତୁ ବୋଲି ଯେଉଁମାନେ ପୂର୍ବରୁ ଦାବି କରୁଥିଲେ, ଯେତେବେଳେ ପ୍ରସାଦକୁ ହଟେଇବା କଥା କୁହାଗଲା, ସେତେବେଳେ ଏମାନେ ପ୍ରାୟତଃ ନିରଞ୍ଜନଙ୍କ ସପକ୍ଷରେ ଲବି କରୁଥିଲେ। ଆଉ ହଠାତ୍ ଆଜି ଯେତେବେଳେ ସେମାନେ ଭୁବନେଶ୍ୱର ବୈଠକ କରୁଛନ୍ତି, ଅଥଚ ଅଣଆନୁଷ୍ଠାନିକ ବୈଠକଟେ କରୁଛନ୍ତି, କଂଗ୍ରେସ ଭବନ ନୁହେଁ ବରଂ ପାନ୍ଥନିବାସରେ, ସେତେବେଳେ ପ୍ରଶ୍ନ ଉଠୁଛି ଯେ ପ୍ରଚ୍ଛଦ ପଟରେ କେଉଁମାନେ ରହିକି ଗୋଟି ଚଳାଉଛନ୍ତି। ମହମ୍ମଦ ମୋକିମଙ୍କ ନାଁକୁ ସେମାନେ ବାରମ୍ବାର ପ୍ରକାଶ କରୁଛନ୍ତି ଯେ ସିଏ ଯଦି ସଭାପତି ହେବେ ଭଲ। କିନ୍ତୁ ଆମେ ଦେଖିଛୁ ପଞ୍ଚାୟତ ନିର୍ବାଚନ ପରେ ଯେତେବେଳେ ମହମ୍ମଦ ମୋକିମ ଆଉ ପ୍ରସାଦ ହରିଚନ୍ଦନଙ୍କ ଭିତରେ ଦୂରତା ବଢ଼ିଲା, ସେତେବେଳେ ମହମ୍ମଦ ମୋକିମକୁ ପ୍ରାୟତଃ ନିରଞ୍ଜନ ପଟ୍ଟନାୟକ ଗୋଷ୍ଠୀରେ ଦେଖିବାକୁ ମିଳିଲା। ତେଣୁ ଏକଥା ବି ଆଲୋଚନା ହେଉଛି, ଯେଉଁ ଗତ ସାଧାରଣ ନିର୍ବାଚନ ଆଉ ପାଟକୁରା ଓ ବିଜେପୁର ଉପନିର୍ବାଚନରେ କଂଗ୍ରେସ ଯେଉଁ ଦଶା ଭୋଗିଛି, ତେଣୁ କଂଗ୍ରେସରୁ ସଭାପତି ପଦରୁ ନିରଞ୍ଜନ ପଟ୍ଟନାୟକ ଯିବାଟା ଏକରକମ ଥୟ। ସେ ପୂର୍ବରୁ ଇସ୍ତଫା ଦେଇଥିଲେ, ଗ୍ରହଣ ହେଇନି, ଟେମ୍ପୋରାରିଲି ସେ ଅଛନ୍ତି ଇନଚାର୍ଜରେ, ତା ସତ୍ୟ। କିନ୍ତୁ ଆଗକୁ ଯେତେବେଳେ ସୋନିଆ ଗାନ୍ଧୀ ତାଙ୍କର ପୁରା ଟିମ୍ ଗଠନ କରିବେ ସାରା ଦେଶରେ, ସେତେବେଳେ ହୁଏତ ନିରଞ୍ଜନକୁ ସେ ପଦରୁ ଅନ୍ତର କରାଯାଇପାରେ। ତେଣୁ ନିରଞ୍ଜନ କୋଉଠି ନା କୋଉଠି ଏ ଚାଲ ଚଲେଇ ନାହାନ୍ତି ତ ଯେ କ୍ଷମତା ମୋ ହାତରୁ ଯାଇକି ଆଉ କୋଉ ଗୋଷ୍ଠୀକୁ ନୁହଁ ବରଂ ମୋରି ଗୋଷ୍ଠୀର କୌଣସି ଲୋକଙ୍କ ପାଖକୁ ଯାଉ। କାରଣ ନିରଞ୍ଜନଙ୍କ ବିରୋଧୀ ଗୋଷ୍ଠୀ ଆମେ ଯେଉଁମାନଙ୍କୁ ଜାଣିଛୁ, ଯେଉଁମାନେ ଦୀର୍ଘ ଦିନ ଧରିକି ପଟ୍ଟନାୟକ ଗୋଷ୍ଠୀର ବିରୋଧୀ, ସେମାନେ ପ୍ରାୟତଃ ଏ ବୈଠକକୁ କେହି ଆସିନଥିଲେ। ତେଣୁ ଏହା ବୁଝିବାକୁ ହବ କି ମହମ୍ମଦ ମୁକିମ ଯିଏ ନିରଞ୍ଜନଙ୍କର ଅତି ଖାସ ଘନିଷ୍ଠ ବୋଲି କୁହାଯାଏ, ଆଉ ମହମ୍ମଦ ମୁକିମଙ୍କର ଯେଉଁମାନେ ଘନିଷ୍ଠ ସେମାନେ ସମସ୍ତେ ମିଳିମିଶି ଗୋଟେ ନିରଞ୍ଜନ ନିଜକୁ ନିଜେ ମୋତେ ହଟାଅ ଅଭିଯାନ କଲେନି ତ, ଇଏ ପ୍ରଶ୍ନ ଉଠୁଛି। ହୁଏତ ଇଏ ଗୋଟେ ପ୍ରକାର ଅଭିନୟ ହେଇପାରେ, ଗୋଟେ ପ୍ରକାର କୁହାଯାଏ କ୍ଷମତା ରାଜନୀତିରେ ଆପଣ ଯେତେ ଭଲ ଅଭିନୟ କରିପାରିବେ, ଆପଣ ରାଜନୀତିରେ ସେତେ ପରିପକ୍ୱ ବୋଲି ବୁଝିବାକୁ ପଡ଼ିବ। ଆଉ ନିରଞ୍ଜନ ପଟ୍ଟନାୟକ ପାଖରେ ନା ଅଭିଜ୍ଞତାର ଅଭାବ ଅଛି, ନା ପରିପକ୍ୱତାର ଅଭାବ ଅଛି, ନା ଯେହେତୁ ସେ କଂଗ୍ରେସିଆ ତେଣୁ କଂଗ୍ରେସ ଲୋକଙ୍କ ପାଖରେ ଏଭଳି ଅନୁଭବର ବି ଅଭାବ ନାହିଁ।
ଇଏ କନ୍ଦଳ ପଛର କ'ଣ ପ୍ରକୃତ କାରଣ ଆଉ ଏଆଇସିସି, ବିଶେଷ କରି ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଏ ବିଷୟରେ କ'ଣ ପଦକ୍ଷେପ ନେବ, ତାହା ହିଁ ଆଗକୁ ଜଣାପଡ଼ିବ।
କିନ୍ତୁ କିଶନ, ୟା ଭିତରେ ଗୋଟେ ବଡ଼ ଭୂମିକା ବି ରହୁଛି ବିରୋଧୀ ଗୋଷ୍ଠୀ ଗୁଡ଼ିକର, ଯେଉଁମାନେ ନିରଞ୍ଜନଙ୍କର ପ୍ରମୁଖ ବିରୋଧୀ ଭାବରେ ଜଣାଶୁଣା। ତାଙ୍କ ପାଖରୁ କିଛି ଏ ସମ୍ପର୍କରେ, ଏଇ ଯେଉଁ ବନ୍ଧୁ ମିଳନ ବା ଯେଉଁଟା କହୁଛନ୍ତି ବନ୍ଧୁ ମିଳନ ନାଁରେ କିଛି ଗୋଟେ ପାନ୍ଥନିବାସରେ ବିଦ୍ରୋହର ବିଗୁଲ ଫୁଙ୍କା ଯାଇଛି ବୋଲି, ଏ ସମ୍ପର୍କରେ କିଛି ଶୁଣିବାକୁ ମିଳିଛି କି? ପ୍ରତିକ୍ରିୟା କିଛି ମିଳିଛି?
ଆମେ ଚିରାଚରିତ ଭାବେ ଯେଉଁମାନଙ୍କୁ ନିରଞ୍ଜନ ପଟ୍ଟନାୟକ ବିରୋଧୀ ଗୋଷ୍ଠୀ ବୋଲି ଭାବୁ, ସେମାନଙ୍କୁ ଯେତେବେଳେ ଗଣମାଧ୍ୟମ ମାନେ ଫୋନ ଯୋଗେ ପଚାରିଥିଲେ ଯେ ଆପଣମାନେ ଏଭଳିଆ କାର୍ଯ୍ୟରେ ଯୋଗ ଦେଉଛନ୍ତି କି, ସେମାନଙ୍କ ମଧ୍ୟରୁ ଅଧିକାଂଶ କହିଥିଲେ ଆମ ପାଖରେ ପ୍ରକୃତରେ ଖବର ନାହିଁ। ଆଉ ଯଦି ବି ସେମାନେ ଯୋଗ ଦେବାକୁ ଚାହୁଁଥାନ୍ତେ, ନିଜେ ନ ଆସିଥାନ୍ତେ, ସେମାନଙ୍କର ସମର୍ଥକମାନେ ବି ଆସିଥାନ୍ତେ। ଇଏ ବୈଠକରେ ପ୍ରାୟତଃ ଦେଖନ୍ତୁ ଅଧିକାଂଶ ସେଇମାନେ ଯେଉଁମାନେ ଦିନେ ନିରଞ୍ଜନ ପଟ୍ଟନାୟକଙ୍କ ପାଇଁ ଲବି କରୁଥିଲେ, ଅଧିକାଂଶ ସେଇମାନେ ଯେଉଁମାନେ ସାଧାରଣ ନିର୍ବାଚନ ପରେ ବି ନିରଞ୍ଜନ ପଟ୍ଟନାୟକଙ୍କ ପାଖ ଛାଡ଼ି ନାହାନ୍ତି, ନିରଞ୍ଜନ ପଟ୍ଟନାୟକଙ୍କ ସହିତ ରହିଛନ୍ତି।
ହଠାତ୍ ଏମିତି କଣ ହେଇଗଲା?
ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ କାହିଁକି କହୁଛନ୍ତି, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ନିହାତି, ବହୁତ ବହୁତ ଧନ୍ୟବାଦ କିଶନ। ଆପଣ ଯେଉଁ ସନ୍ଦେହ କରୁଛନ୍ତି ଇଏ ପ୍ରକୃତରେ ଗୋଟେ ମଞ୍ଜି କଥା ଯେ ପ୍ରକୃତରେ ହଠାତ୍ ଏମିତି କ'ଣ ହେଇଗଲା, ଯେତେବେଳେ ଏଆଇସି ପକ୍ଷରୁ ବାରମ୍ବାର କୁହାଯାଉଛି ପୁନର୍ଗଠନ ହେବ ପିସିସିର ଏବଂ ସବୁ ଯେଉଁଗୁଡ଼ାକ ରହିଛି ସବୁ ମୁଖିଆମାନଙ୍କୁ ପରିବର୍ତ୍ତନ କରାଯିବ, ଇଏ ପ୍ରକାର ଗୋଟେ ପ୍ରକାର ଖବର ମଧ୍ୟ ଆସୁଛି, ସେତେବେଳେ ଏମିତି କ'ଣ ହେଇଗଲା, ଯେଉଁମାନେ ଗୋଟେ ସମୟରେ ନିରଞ୍ଜନଙ୍କର ଖୁବ୍ ପାଖ ଲୋକ ଥିଲେ କାହିଁକି ବିଦ୍ରୋହର ବିଗୁଲ ଫୁଙ୍କୁଛନ୍ତି? ପ୍ରକୃତରେ ବିରୋଧୀ ଏ ସମ୍ପର୍କରେ କିଛି ଜାଣିନାହାନ୍ତି ଯେତେବେଳେ।